ନିର୍ବାଚନରେ ଯେତିକି ଭୋଟରେ ଜିତିଲେ, ଭଗବାନଙ୍କ ପାଖରେ ବାଡ଼େଇଲେ ସେତିକି ନଡ଼ିଆ। ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆନ୍ଧ୍ରପ୍ରଦେଶରେ ସୀମାଞ୍ଚଳମରେ ଭଗବାନଙ୍କଠାରେ 15,000 ନଡ଼ିଆ ବାଡ଼େଇ ନିଜର ମନସ୍କାମନା ପୂରଣ କରିଛନ୍ତି। 2019 ନିର୍ବାଚନରେ ସୋରଡ଼ା ଆସନରେ 15,000ରୁ ଅଧିକ ଭୋଟରେ ବିଜୟୀ ହୋଇଥିଲେ। ଏଥିପାଇଁ ଗତକାଲି 400ରୁ ଅଧିକ କର୍ମୀଙ୍କ ସହ ପ୍ରାୟ 100 ଗାଡ଼ିରେ ସୀମାଞ୍ଚଳମ ଯାଇ ଦର୍ଶନ କରିଥିଲେ। ନଡ଼ିଆ ବାଡ଼େଇବା ସହ ଆଗାମୀ ନିର୍ବାଚନରେ ମଧ୍ୟ ବିଜୟୀ ହେବାକୁ ଆଶା ରଖିଛନ୍ତି ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ନବୀନ ପଟ୍ଟନାୟକ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବା ସହ ବିଜେଡି 140ରୁ ଅଧିକ ଆସନରେ ବିଜୟ ଲାଭ କରିବାକୁ ସେ ଆଶା ରଖିଛନ୍ତି। 2009ରେ ବିଧାୟକ ଭାବେ ନିର୍ବାଚିତ ହେବା ପରଠାରୁ ସେ ସୀମାଞ୍ଚଳମ ଯାଇ ନଡ଼ିଆ ବାଡ଼େଇଥିବା କହିଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ତାଙ୍କର ଆଶୀର୍ବାଦ ଯୋଗୁଁ 2009ରେ ମୋତେ ଟିକଟ ପାଇଥିଲି। 2009ରେ ଟିକଟ ପାଇଲା ପରେ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିଥିଲି ଯେ ମୋତେ ଯେତେ ଭୋଟରେ ଜିତେଇବେ, ମୁଁ ସେତିକି ନଡ଼ିଆ ସେଇଠି ଭାଙ୍ଗିବି। ଜିତିଲା ପରେ 2009ରେ ଆମେ ଯାଇଥିଲୁ, 4100 ନଡ଼ିଆ ଭାଙ୍ଗିଥିଲୁ। ତାପରେ 2014ରେ ବି ସହି ଦେଇଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଶୀର୍ବାଦ ଯୋଗୁଁ ଟିକଟ ଦେଇଥିଲେ, 16,000 ନଡ଼ିଆ ଭାଙ୍ଗିଥିଲୁ। ଏବେ ବର୍ତ୍ତମାନ 2019ରେ କାଲି ଆମେ ନୃସିଂହ ଚତୁର୍ଥୀରେ ନୃସିଂହଙ୍କର ଜନ୍ମଦିନରେ ଆମେ 15,000 ନଡ଼ିଆ ଭାଙ୍ଗିଛୁ। ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଯୋଗୁଁ ଆମେ ତୃତୀୟ ଥର ପାଇଁ ଜିତିଲୁ। 2000 ଆଗାମୀ 24 ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରାର୍ଥନା କଲୁ। ନିଶ୍ଚିତ ହେବେ। 147ରୁ 140 ସିଟ୍ କେମିତି ଆସିବ ପ୍ରାର୍ଥନା କଲୁ। ମହାପ୍ରଭୁଙ୍କ ପାଖରେ ଆଉଥରେ 2024ରେ ଜିତିଲା ପରେ ଆମେ ନଡ଼ିଆ ଅର୍ପଣ କରୁ।